ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବରରୁ। ଗୁଜରାଟର ମୋରବି ମଚ୍ଛୁ ନଦୀରେ ଏକ ବଡ଼ ଅଘଟଣ ଘଟିଯାଇଛି। କେବୁଲ ବ୍ରିଜ ଛିଣ୍ଡି ପଡ଼ିବାରୁ ଶତାଧିକ ଲୋକ ପାଣିରେ ଭାସି ଯାଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ତେବେ ଛଟ୍ ପୂଜା ପାଇଁ ଏହି ଝୁଲା ପୋଲ ଉପରେ ଶତାଧିକ ଲୋକ ଯାଉଥିବା ବେଳେ ପୋଲଟି ହଠାତ୍ ଛିଣ୍ଡି ପଡ଼ିଥିଲା। ଫଳରେ ପୋଲ ଉପରେ ଥିବା ସମସ୍ତ ଲୋକ ପାଣିରେ ପଡ଼ିଯାଇଥିଲେ। ଏହି ଅଘଟଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ଅନ୍ୟ ପ୍ରମୁଖ ପ୍ରଶାସକଙ୍କ ସହିତ କଥା ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗୁଜରାଟର ଗୃହମନ୍ତ୍ରୀ ବର୍ତ୍ତମାନ ଘଟଣାସ୍ଥଳକୁ ପରିଦର୍ଶନ କରିବା ପାଇଁ ଏବଂ ସ୍ଥିତି କିଭଳି ରହିଛି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ତାହା ତଦାରଖ କରିବା ପାଇଁ ଘଟଣାସ୍ଥଳ ମୋରବିକୁ ଯାଉଛନ୍ତି, ଯାହା ବର୍ତ୍ତମାନର ସୂଚନା ରହୁଛି। ତେବେ ଏହି ଦୁର୍ଘଟଣାରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ଆଉ କେତେ ଲୋକ ଆହତ ହୋଇଛନ୍ତି ତାହା ସ୍ପଷ୍ଟ ଭାବରେ କୁହାଯାଇ ପାରୁନାହିଁ। ଏ ସମ୍ପର୍କରେ ସରକାରୀ ସ୍ତରରେ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ସ୍ଥାନୀୟ ବିଧାୟକ ଆଶଙ୍କା କରୁଛନ୍ତି ଯେ ଝୁଲା ପୋଲ ଛିଣ୍ଡିବାରୁ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ଆମେ କହି ରଖୁଛୁ ଯେ ଏହି ଅଘଟଣ ଘଟିବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ସେଭଳି ଭାବରେ ଗୁଜରାଟ ସରକାରଙ୍କ ପକ୍ଷରୁ ମଧ୍ୟ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଆହୁରି ମଧ୍ୟ ଯେଉଁମାନେ ଆହତ ରହିଛନ୍ତି, ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ ମାଗଣା ଚିକିତ୍ସା କରାଯିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହସ୍ପିଟାଲରେ ଗ୍ରହଣ କରାଯାଇଛି। ମାତ୍ର 5 ଦିନ ତଳେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଶାସନ ତ ତା କାମ କରୁଛି, କିନ୍ତୁ ପୋଲଟି ଛିଣ୍ଡିଲା କାହିଁକି? ଦୀର୍ଘ ମାସ ଧରି ବନ୍ଦ ରହିବା ପରେ ଯଦି ପ୍ରଶାସନ 5 ଦିନ ହେବ ଏହି ପୋଲଟିକୁ ଖୋଲିଥିଲା, କାରଣ ଛଟ୍ ପୂଜା ପାଇଁ ଲୋକମାନଙ୍କର ସମାଗମ ହେବାର ଥିଲା। ଛଟ୍ ପୂଜା ପୂର୍ବରୁ ଏଭଳି ଏ ବ୍ରିଜଟିକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିଲା ଏବଂ ଏହାକୁ ଖୋଲା ଯାଇଥିଲା ଲୋକଙ୍କ ପାଇଁ, ଯେଉଁ ଲୋକମାନେ ଏହି ବ୍ରିଜ ଦେଇ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ନଦୀ ପାର ହୋଇଥାନ୍ତି। କିନ୍ତୁ କିଏ ବି ଜାଣିନଥିଲେ ଯେ ଏଭଳି ଏକ ଅଘଟଣ ଘଟିଯିବ। ଆଜି ଛଟ୍ ପୂଜା ରହିଛି, ଲୋକମାନେ ଏବଂ ଖୁବ୍ ଶ୍ରଦ୍ଧାର ସହିତ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ଛଟ୍ ପୂଜା କରିଥାନ୍ତି। ମହିଳା ଏବଂ ଝିଅମାନେ ବିଶେଷ କରି ଏ ପୂଜାରେ ସୂର୍ଯ୍ୟଙ୍କର ପୂଜା କରିବାର ପରମ୍ପରା ରହିଛି। ତେଣୁ ବିଶେଷ କରିକି ଲୋକମାନେ ଯେଉଁମାନେ ଛଟ୍ ପୂଜା କରିଥାନ୍ତି ସେମାନେ ନିର୍ଜଳା ଉପବାସ କରିଥାନ୍ତି। କିନ୍ତୁ କେହି ବି ଭାବିନଥିଲେ ଯେ ଏଭଳି ଏକ ଅଘଟଣ ଘଟିଯିବ। ଗୁଜରାଟର ମୋରବିରେ ଏହି ଛାତିଥରା ଘଟଣାଟି ଘଟିଛି। ବ୍ରିଜ ଉପରେ ଲୋକମାନେ ଗୋଟିଏ ପଟ ନଦୀରୁ ଆଉ ଗୋଟିଏ ପଟକୁ, ମଚ୍ଛୁ ନଦୀର ଗୋଟିଏ ପଟୁ ଆଉ ଗୋଟିଏ ପଟକୁ ଏହି କେବୁଲ ବ୍ରିଜ ଉପରେ ପାର ହେଉଥିବା ସମୟରେ ଏହି ବ୍ରିଜଟି ଛିଣ୍ଡି ପଡ଼ିଥିଲା ବା ଏହି କେବୁଲ ବ୍ରିଜଟି ଛିଣ୍ଡି ପଡ଼ିଥିଲା। ତେବେ ମୋରବିରେ ଘଟଣା ଘଟିଛି। ମଚ୍ଛୁ ନଦୀ ଉପରେ ଏହି କେବୁଲ ବ୍ରିଜଟି ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଖୋଲିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ପୋଲ ଛିଣ୍ଡି ଯାଇଛି ଏବଂ ସେଥିରେ ଶହ ଶହ ଲୋକ ଥିବା ମଧ୍ୟ ଅନୁମାନ କରାଯାଉଛି। କେତେ ଲୋକ ବୁଡ଼ିଛନ୍ତି, କେତେ ଲୋକ ଉଦ୍ଧାର ହୋଇଛନ୍ତି, କିଛି ସୂଚନା ମିଳିପାରୁନାହିଁ। ଏକଦମ ହଚପଚ ଭିତରେ ସବୁ କିଛି ଚାଲିଛି, ଲୋକଙ୍କୁ ଉଦ୍ଧାର କରାଯାଉଛି। ପୋଲ ଛିଣ୍ଡିବା ପଛରେ ମୁଖ୍ୟ କାରଣ ଆପଣ କ'ଣ ଦେଖୁଛନ୍ତି?
ପୋଲ ଛିଣ୍ଡିବା ପଛରେ ମୁଖ୍ୟ କାରଣ, ମୁଁ ତ ଆକ୍ଚୁଆଲି ନ୍ୟୁଜଟା ଜଷ୍ଟ ମୁଁ ବି ଏବେ ଜଷ୍ଟ ଜାଣିଲି। ମତେ ଯାହା ଲାଗୁଛି, ଏଥିରେ ଯେତିକି ତାର କାପାସିଟି ଥିଲା ତାଠୁ ଅଧିକ ଲୋକ ଏଥିରେ ଯିବା ଆସିବା କରୁଥିଲେ। ଦୁଇରେ ପର୍ଟିକୁଲାରଲି ଏଇଭଳିଆ ହ୍ୟାଙ୍ଗିଂ ବ୍ରିଜ, ରୋପୱେ ବ୍ରିଜରେ ଗୋଟେ ଜିନିଷ କଣ ହଉଛି ନା, ସପୋଜ ଆପଣଙ୍କର ଗୋଟେ ଲୋକ ଚାଲୁଛନ୍ତି ଏକା ସାଙ୍ଗରେ, ସେମାନେ ଯଦି କୌଣସି ଜିନିଷ ରିଦମିକାଲି ଚାଲିବେ ତାହେଲେ ସେଇଟା ଗୋଟେ ଫେନୋମେନନ ହୁଏ, ସେଇଟା କୁହନ୍ତି ରିଜୋନାନ୍ସ। ଯଦି ରିଜୋନାନ୍ସ ହବ ତାହେଲେ ସେ ବ୍ରିଜଟା ଫେଲ୍ କରିବ। ସେଥିରେ କଣ ହବ ନା, ବ୍ରିଜର ଯୋଉ ଡିଫ୍ଲେକ୍ସନ ହବ ତାର ଆମ୍ପ୍ଲିଚ୍ୟୁଡ ଟା ବହୁତ ବଢିଯିବ। ତେଣୁ ଆମ୍ପ୍ଲିଚ୍ୟୁଡ ବଢିଲେ ବ୍ରିଜଟା ଫେଲ୍ କରିବାର ଚାନ୍ସ ଅଛି। ଆଉ ଏଥିରେ କିନ୍ତୁ ଯାହା ମୁଁ ଅନୁମାନ କରୁଛି, ଏଥିରେ କାପାସିଟି ବାହାରେ ଲୋକ ଯିବା ଆସିବା କରୁଥିଲେ, ଯୋଉଥିରେ ଏଇ ଘଟଣା ଘଟିଛି।
ଆଜ୍ଞା, ତେବେ ଏଠି ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ଯଦି କାପାସିଟିର ବାହାରୁ ଯେତେବେଳେ ଗୋଟିଏ ପୋଲ ଯାଉଛି, କ'ଣ ଏଭଳି ଅଚାନକ ଛିଣ୍ଡି ପଡ଼ିବ?
କାପାସିଟି ବାହାରକୁ ଗଲେ ଅଚାନକ ଛିଣ୍ଡି ପଡେ ମାନେ ତାର ହୁଏତ କିଛି ୱିକ୍ ପଏଣ୍ଟ ଆଗରୁ ଥାଇପାରେ, ଯୋଉଟା କି ଷ୍ଟଡି କରାଯାଇନି, ସେ ବି ଗୋଟେ କାରଣ ହେଇପାରେ। କିନ୍ତୁ କାପାସିଟି ବାହାରେ ଗଲେ ଏ ସଡନ ଫେଲିୟର ହବାଟାକୁ ମଧ୍ୟ ରୁଲ ଆଉଟ୍ କରାଯାଇ ପାରିବ ନାହିଁ।
ଆଜ୍ଞା।
କାରଣ ପ୍ରତ୍ୟେକ ଏଲିମେଣ୍ଟର ଗୋଟେ ଷ୍ଟ୍ରେସ୍ ଲେଭେଲ ଅଛି।
ହୁଁ
ଯୋଉ ଷ୍ଟିଲ୍ ରୋପ୍ ହୁଏ ତାକୁ ଧରି ରଖିଛି, ତାର ଯଦି ଷ୍ଟ୍ରେସ୍ ଯଦି ଲିମିଟ କ୍ରସ୍ କରିବ, ତାହେଲେ ସେ ଛିଣ୍ଡିଯିବ।
ହୁଁ ଆଜ୍ଞା।
It is quite possible. ସେମିତି ମାନେ ଗୋଟେ ଇମ୍ପସିବଲ ଜିନିଷ ନୁହଁ। ସପୋଜ ଆପଣଙ୍କର ସେଥିରେ ଅଛି କି 10 ଟନ୍ର ଲୋଡ ଟ୍ରାଭେଲ କରିପାରିବ ତା ଉପରେ, so maybe it is design for a factor of safety of 2, ତ 20 ଟନ୍ ମ୍ୟାକ୍ସିମମ୍ ସଷ୍ଟେନ୍ କରିପାରିଥାନ୍ତା। ତାପରେ 30-40 ଟନ୍ ଥିବ, ତାହେଲେ ଫେଲ୍ କରିଯିବ। It is possible.
ଆଜ୍ଞା, ତେବେ ଆଉ ଗୋଟେ କାରଣ ମଧ୍ୟ ଏଠି ତେବେ ଦେଖିବା, ଯାହା ବର୍ତ୍ତମାନର ଏକ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ମୃତକଙ୍କର ସଂଖ୍ୟା ଯାହା କୁହାଯାଉଛି ପାଖାପାଖି 30ରୁ ଉପରକୁ ଲୋକଙ୍କର ମୃତ୍ୟୁ ଘଟିଥିବା ନେଇ ଅନୁମାନ କରାଯାଉଛି। ସଠିକ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କାରଣ ମଧ୍ୟ ଯାହା ଆପଣ କହିଲେ, ବୋଧହୁଏ ଷ୍ଟ୍ରକ୍ଚରାଲରେ କିଛି ପ୍ରୋବ୍ଲେମ ରହିଥିଲା ବା କୌଣସି ତ୍ରୁଟି ରହିଥିଲା ବା କୌଣସି ଅସୁବିଧା ରହିଥିଲା, ଯେଉଁଥିପାଇଁ କି ଏ ଝୁଲା ପୋଲଟି ଛିଣ୍ଡି ପଡ଼ିଲା। ଯଦି କାପାସିଟି ବାହାରେ ଯାଇଥାନ୍ତା, ବ୍ରିଜର ଲୋକଙ୍କର ସଂଖ୍ୟା ଅଧିକ ହୋଇଥାନ୍ତା, ତେବେ ପ୍ରଥମେ କ'ଣ ସଂକେତ ଦେଖା ଦେଇଥାନ୍ତା? ବ୍ରିଜରେ କେମିତି ଜଣାପଡ଼ିଥାନ୍ତା ଯେ କାପାସିଟିର ଅଧିକ ଲୋକ ଚଢ଼ିଛନ୍ତି ବ୍ରିଜ ଉପରେ ବୋଲି?
ବ୍ରିଜ ଯେତେବେଳେ ଅଧିକ ଲୋକ ଚଢିଲେ, ସେତେବେଳେ କଣ ହବ ନା ଆପଣଙ୍କର କିଛି ରୋପ୍ ୱେଜରେ ଆପଣଙ୍କର ଷ୍ଟ୍ରେସ୍ ଅଧିକ ହବ, ସେଇଟା ଓଭର ଷ୍ଟ୍ରେଚ୍ ହବ।
ଆଜ୍ଞା। ଆଜ୍ଞା। ହଁ।
ସେଥିରେ ଗୋଟେ ଗୋଟେ ହୁଏତ ସ୍ମଲ ଫିଲାମେଣ୍ଟ ଛିଣ୍ଡି ବି ପାରେ। ତ ଏଇ ଜିନିଷ ଗୁଡାକ ଅବଜରଭେସନ କରିବାର ହୁଏତ ସେଇ ସମୟରେ ସେ ସ୍କୋପ ନଥିଲା, କିମ୍ବା ବ୍ରିଜ ଟା ବହୁତ ଆଗରୁ ଥିଲା, ଏବେ ଖୋଲା ହେଇଥିଲା ମୁଁ ଯାହା ଶୁଣୁଛି।
ହୁଁ ହୁଁ ହୁଁ
ତେଣୁ ବ୍ରିଜ ଟା ଏବେ ଖୋଲା ହେଇଥିଲା, ତେଣୁ ତାକୁ ସଫିସିଏଣ୍ଟଲି ତାର ଯଦି ରିପେୟାର ମେଣ୍ଟେନାନ୍ସ ହେଇନଥିବ, there is also possibility.
ହୁଁ ଆଜ୍ଞା, ତେବେ ଆମ ପାଖରେ ଯାହା ସୂଚନା ରହୁଛି ଯେ ଦୀର୍ଘ ଦିନ ଧରି ଏହି ଝୁଲା ବ୍ରିଜଟି ବନ୍ଦ ଥିଲା, ମାତ୍ର ଏଇ 5 ଦିନ ହେବ ତାକୁ ଖୋଲା ଯାଇଥିଲା, କାରଣ ଛଟ୍ ପୂଜା ଥିଲା ଏବଂ ଲୋକମାନଙ୍କର ଯିବା ଆସିବା ପାଇଁ ଏ ବ୍ରିଜଟିକୁ ଖୋଲା ଯାଇଥିଲା।
ରିପେୟାର ମେଣ୍ଟେନାନ୍ସ ଆସିବ। ଆଜ୍ଞା। ଆଜ୍ଞା।
ଯେହେତୁ ଦୀର୍ଘ ଦିନ ଧରି ବନ୍ଦ ଥିଲା, ସେଥିପାଇଁ ସେଥିରେ କିଛି ତ୍ରୁଟି ହୋଇପାରିବ କି?
ଆଜ୍ଞା। ଯେହେତୁ ବନ୍ଦ ଥିଲା ବହୁତ ଦିନ ଧରି, ତାକୁ ଖୋଲାଗଲା, ତା ପୂର୍ବରୁ ସେଥିରେ କେତେ ଗୁଡେ ଟେଷ୍ଟ ପରଫର୍ମ କରିବା ଦରକାର ଥିଲା।
ଆଜ୍ଞା।
ସେମାନେ କରିଛନ୍ତି ନାହିଁ ମୁଁ ଜାଣିନି, ମୋର ଆଇଡିଆ ନାହିଁ, କିନ୍ତୁ ଡେଫିନେଟଲି ଆଡମିନିଷ୍ଟ୍ରେସନ ତାକୁ ଚେକ୍ କରିଥିବେ, ତାକୁ ଟେଷ୍ଟ କରିଥିବେ, ତାର ଷ୍ଟ୍ରେସ୍ ଲେଭେଲ ଦେଖିଥିବେ, ତାର ଟେନସନ ଚେକ୍ କରିଥିବେ, ସବୁ ରୋପ୍, ଷ୍ଟିଲ୍ ରୋପ୍ ଏଗୁଡାକ ଚେକ୍ ହେଇଥିବ, ତାର ଡିଫ୍ଲେକ୍ସନ ଲିମିଟ, ଏସବୁ ଜିନିଷ ଦେଖିବା ଦରକାର। ସେମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ଏଟା ବହୁତ ଦିନ ଧରି ବନ୍ଦ ଥିଲା, ତେଣୁ ତାକୁ ଗୋଟେ ଥର ହୁଏତ ବୋଧେ ରିପେୟାର ମେଣ୍ଟେନାନ୍ସ ପାର୍ଟ ଉପରେ ତାର କେତେ ସେମାନେ କରିଛନ୍ତି, ସେଟା ବି ଗୋଟେ matter. It has to be seen actually.
ହୁଁ ତେବେ ଆମ ପାଖରେ ମଧ୍ୟ ଆଉ କିଛି ତଥ୍ୟ ମୋ ପାଖରେ ବର୍ତ୍ତମାନ ଆସି ପହଞ୍ଚୁଛି ଯେ ବ୍ରିଟିଶ ଅମଳରେ ଏଇ ବ୍ରିଜଟି ଥିଲା ଏବଂ ଏଇ ବ୍ରିଜକୁ ମରାମତି କରିବା ପାଇଁ ପାଖାପାଖି 2 କୋଟି ଟଙ୍କା ଆ ଭିତରେ ଖର୍ଚ୍ଚ କରାଯାଇଥିଲା, ତାର ରିନୋଭେସନ କରାଯାଇଥିଲା, ତାକୁ ମରାମତି କରାଯାଇଥିଲା।
ଦେଖିବା ଦରକାର। ଆଜ୍ଞା। ଆଜ୍ଞା।
6 ମାସ ଧରି ବନ୍ଦ ରହିଥିଲା ଏ ରିନୋଭେସନ କାମରେ, କାରଣ ଏ ବ୍ରିଜକୁ ମରାମତି କରାଯାଉଥିଲା। କିଭଳି ଭାବରେ ମରାମତି କରାଗଲା ଯେ ଏଭଳି ଭାବରେ 5 ଦିନ ଯାଇନି ଲୋକମାନେ କ୍ରସ୍ କରୁଛନ୍ତି ତାକୁ ଏବଂ ଛିଣ୍ଡି ଯାଉଛି? ନିଶ୍ଚିତ ଭାବରେ ମରାମତିରେ କିଛି ତ୍ରୁଟି ରହିଥିବ ଏଠି। ଆପଣଙ୍କ ମତ କ'ଣ?
ହଁ, ବହୁତ ସମ୍ଭାବନା ଅଛି। ମରାମତିରେ ତ୍ରୁଟି ରହିବାର ବହୁତ ସମ୍ଭାବନା ଅଛି। କାହିଁକି ନା ମୁଁ ଯୋଉ କଥା କହୁଥିଲି, ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଆଡକୁ ହିଁ ବେଶୀ ବେଶୀ ଦିଗକୁ ଯାଉଛି। କାହିଁକି ନା ବ୍ରିଜ ଟା ବନ୍ଦ ଥିଲା, ସଡନଲି ତାପରେ ଖୋଲାଗଲା, ଖୋଲାଗଲା ପରେ ଲୋକ ଗଲେ, ତାପରେ ଫେଲ କଲା।
ହୁଁ
ତେଣୁ ଡେଫିନେଟଲି ଯୋଉ ରିପେୟାର ଆଉ ମେଣ୍ଟେନାନ୍ସ ହେଇଛି, ତା ଉପରେ ସଫିସିଏଣ୍ଟଲି ଫୋକସ କରାଯାଇନି ପ୍ରପରଲି। ଏଇଟା ଗୋଟେ ମେଜର ରିଜନ ହେଇପାରେ। ଏଥିରେ ଭାବିବାର କିଛି ନାହିଁ, ଏଇଟା ଗୋଟେ ମେଜର ରିଜନ ହେଇପାରେ, ଜଣା ପଡୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଦୀପ୍ତ ମହାପାତ୍ର ଆମ ସହିତ ରହିଥିଲେ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଲଳିତ ପଟ୍ଟନାୟକ ରହିଛନ୍ତି, ପୂର୍ବତନ ଯନ୍ତ୍ରୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମଚ୍ଛୁ ନଦୀ ଉପରେ ଯେଉଁ କେବୁଲ ବ୍ରିଜଟି ଛିଣ୍ଡି ଯାଇଛି, ଏ ବ୍ରିଜ ଛିଣ୍ଡିବା ପଛରେ ଆପଣ ମୁଖ୍ୟ କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ବ୍ରିଜଟି ଆକ୍ଚୁଆଲି 140 ବର୍ଷର ପୁରୁଣା।
ଆଜ୍ଞା।
ଏଇଟାକୁ ଏଇ ଯୋଉ ବ୍ରିଜଟା ହେଇଛି, ଏଇଟା ସେ ଯୋଉ ନଦୀର ସ୍ପାନଟା ହଉଛି ଆରାଉଣ୍ଡ 770 ମିଟର। ତ ଏଇ ଯୋଉ ସ୍ପାନଟା ହେଇଛି, ଏଇ ଯୋଉ ବ୍ରିଜଟାକୁ କିଛି ଦିନ ତଳେ ମେଣ୍ଟେନାନ୍ସ ନିଆଯାଇଥିଲା, 2 କୋଟି 3 କୋଟି ଖର୍ଚ୍ଚ କରିକି ଏଇ 3 ଦିନ ତଳେ ଏଇଟାକୁ ଓପନ କରାହେଇଛି।
ଆଜ୍ଞା।
ହେଲା ପରେ ଯୋଉ ଭୁଶୁଡ଼ି ପଡିଛି, ବର୍ତ୍ତମାନ 300-400 ଲୋକ ଯୋଉ ପାଣି ମାନେ ଲୋଡ ସେଟା ପଡିଯାଇଛି। ଏଇଟା ବଡ ଦୁଃଖର ଘଟଣା। ଆଉ ମୁଁ ଯାହା ଶୁଣୁଛି, 5 ଜଣ ଲୋକ ମରି ଯାଇଛନ୍ତି। ରେସ୍କ୍ୟୁ ଅପରେସନ ଚାଲିଛି, ଆଜି ସନ୍ଧ୍ୟା 7ଟା ବେଳେ ହେଇଛି।
ଆଜ୍ଞା।
ସେ କଥା ହଉଛି, କାହିଁକି ଏତେ ବଡ ଏତେ ସସ୍ପେନସନ ବ୍ରିଜଟା କାମ ହେଇଥିଲା ପରେ ଛିଣ୍ଡିଗଲା? ଆକ୍ଚୁଆଲି ଦେଖନ୍ତୁ, ଏ ଯୋଉ ସସ୍ପେନସନ ବ୍ରିଜଟା ଏଗୁଡାକ ଦି ନଦୀର ଦି ସାଇଡରେ ଲମ୍ବା ଲମ୍ବା ପିଲାର ଥାଏ, ଯାହାଫଳରେ କି ସସ୍ପେନ୍ସନ ହେଇକି କେବୁଲ ଦ୍ୱାରା ହ୍ୟାଙ୍ଗ ହେଇକି ଥାଏ। It is called hanging bridge.
એ 7નો છે અને બીજા.